ଆଜି ରାମନବମୀ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସେପଟେ ଭଦ୍ରକରେ ଆଜି ବିଶାଳ ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ। ଇଣ୍ଟରନେଟ୍ କଟକଣା ସହିତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ବାଲେଶ୍ୱର ଚାନ୍ଦିପୁରରେ ଡବଲ ମର୍ଡର। ବାକିରେ କୁକୁଡ଼ା ମାଂସ ନ ଦେବାରୁ ଛୁରୀ ଭୁସି ଦୁଇ ଭାଇଙ୍କୁ ହତ୍ୟା ଅଭିଯୋଗ। ତଦନ୍ତ କରୁଛି ପୋଲିସର ସ୍ୱତନ୍ତ୍ର ଟିମ୍। ପାର୍ସଲ ବୋମା ତନାଘନା। ବଲାଙ୍ଗୀର ପାଟନାଗଡ଼ରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଆଜି ମୃତକଙ୍କ ପରିବାରକୁ ପଚରାଉଚରା ସହିତ ହୋଇପାରେ ସରଜମିନ ତଦନ୍ତ। କୋରାପୁଟର କୋଟିଆ ପରେ ଗଜପତି ଉପରେ ଆନ୍ଧ୍ରର ଆଖି। କାଶୀନଗର ବଡ଼ଖିଙ୍ଗାରେ ସୀମା ଏପଟେ ଆନ୍ଧ୍ରର ରାସ୍ତା ନିର୍ମାଣ। ସାଧାରଣରେ ତେଜୁଛି ଅସନ୍ତୋଷ। ଏବଂ ତାତି ସହ ତାଳ ଦେଇ ବଢୁଛି ପାଣି ସମସ୍ୟା, କମୁଛି ଭୂତଳ ଜଳସ୍ତର, ଶୁଖିଲା ବନ୍ଧଗାଡ଼ିଆ। ଦେଖିବା ପଟ୍ଟାମୁଣ୍ଡାଇ ଏବଂ ବ୍ୟାସନଗରରୁ ରିପୋର୍ଟ।